ରହିଛି ଚାହିଁ।
ଛାଡ଼ ମତେ।
ନାଇଁ ଲୋ ସଜନୀ।
ଓହୋ, ମୁଁ ବୁଝିପାରୁନି କାହିଁ ତମ ପଛରେ ଏମିତି ପଡି ରହିଛ।
ଏ ସଜନୀ ଲୋ, ପଛରେ କଣ ପଡିଯାଇଛି ବୋଲି କହୁଛୁ? ମୋ ଘୁଷୁରି କରି ମୋ ଆଣ୍ଠୁ ଗଣ୍ଠି ଛିଣ୍ଡି ଗଲାଣି। ଅନେଇଲୁ ଅନେଇଲୁ ସଜନୀ, ତୁ କୋଉଦିନ ବୋହୂ ବେଶରେ ମୋ ଘରେ ପାଦ ପକେଇବୁ, ମୁଁ ବିଦ୍ୟାଳୟରେ ସେଇଦିନ ଖାଲି ଚାହିଁ ରହିଛି।
ସାରା ଜୀବନ ବି ତମ ବାଟ ଚାହିଁ ରହିଲେ ତମର କିଛି ଲାଭ ହବନି।
କାହିଁ ଲୋ?
କାହିଁକି ନା ମୋ ଜୀବନ ଚଲା ବାଟ କେବେ ବି ତମ ଘର ପର୍ଯ୍ୟନ୍ତ ନୁହଁ।
ମୁଁ ଜାଣିଛି ଲୋ, ମୁଁ ଜାଣିଛି ତୋ ଜୀବନର ଚଲାପଥ କାହା ଘର ଯାଏ।
କହିଲ, କହିଲ।
କହିବି?
କହିଲ, କାହା ଘର ପର୍ଯ୍ୟନ୍ତ?
କହିବି, ଠିକ କି କହିବୁ ମୁଁ?
ହଁ, କୁହ।
କହିବି ତ?
ହଁ।
କାହ୍ନୁଆ ଘର ଯାଏ ନା?
ହଁ ନା।
କାହ୍ନୁଆ ଘର ଯାଏ ନା? କିନ୍ତୁ ବିଶ୍ୱାସ କଲ ସଜନୀ, ସେ କାହ୍ନୁଆଠୁ ମୁଁ ତୋତେ ଅଧିକ ଖୁସିରେ ରଖିବି, ଅଧିକ ଶାନ୍ତିରେ ରଖିବି। ସ୍ୱର୍ଗ ରାଜ୍ୟରେ ଗୋଟେ ରାଜମହଲ କରି ତୋତେ ମୁଁ ରାଣୀ କରି ରଖିବି ଲୋ। ହେଇଠି ଅନେଇଲୁ, ଅମରାବତୀର ପାରିଜାତ ଆଣି ତୋ ଗଭାରେ ଖୋସିଦେବି।
କିଛି ଦରକାର ନାହିଁ।
ଆଁ?
ସେସବୁ ମୋର କିଛି ଦରକାର ନାହିଁ। ଦୟାକରି ତମେ ମତେ ଭୁଲି ଯାଅ ଆଉ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ।
ଇଲୋ ସଜନୀ, ସବୁ ଶାନ୍ତି ମୋରି ପାଖରେ। ତୁ ଖାଲି ଥରୁଟିଏ ମୁହଁ ଖୋଲିକି କହ, ଦେଖିବୁ ଶାନ୍ତି ଶାନ୍ତି ସଟର ଖୋଲିଦେଇ ଭାସୁ ଭାସୁ ବାହାରିବ।
ସାରା ଜୀବନ ବି ତମେ ଚାହିଁ ରହିଲେ ତମର କିଛି ଲାଭ ହବନି କି କେବେ ବି ସେ ହଁ ଶବ୍ଦଟା ତମେ ମୋର ଶୁଣିପାରିବନି।
କାହିଁକି?
କେମିତି ଶୁଣିବ ଆଉ କେମିତି ମୁଁ ତମକୁ ବାହା ହେବି? ବିବାହ ହଉଛି ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ।
ଇଲୋ ସଜନୀ, ସେଇଥିପାଇଁ କହୁଛି ମନକୁ ମନ ଗାମୁଛାରେ ଗଣ୍ଠି ପକେଇ ଦେ, ଦେଖିବୁ ଆତ୍ମାକୁ ଆତ୍ମା ନୁଙ୍ଗିରେ ଗଣ୍ଠି ପଡିଯିବ।
ଏଇ, ମୁଁ ଦେଖୁଛି ତମେ ମତେ ପାଗିଳି ନ କରି ଛାଡ଼ିବନି ଆଉ।
ହେଇଯା ଲୋ ସଜନୀ, ଏ ସଜନୀ, ତୁ ପାଗେଳି ହେଇଯା। ତୁ ପାଗେଳି କି ମୁଁ ପାଗଳ, ପାଗଳ ପାଗଳିଙ୍କର ହବ ମହାମିଳନ।
ତୁମ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ମତେ ଭୁଲି ଯାଅ।
ଲୋ ସଜନୀ, ତୁ ମତେ ଭୁଲିବା ପାଇଁ ହାତ କଣ ଯୋଡୁଛୁ ଲୋ? ତୋତେ ପାଇବା ପାଇଁ ତ ଫଡିଆ ତଳେ ମୁଁ ପଡୁଛି।
ଆରେ ଆରେ ଆରେ!
ସଜନୀ ଲୋ, ତ ଫଡିଆ ଦେଖାଲୋ ସଜନୀ ଲୋ, ଫଡିଆ।
ଓହୋ।
ଫଡିଆ ଦେଖାଲୋ ସଜନୀ।
ସଜନୀ ବୋଲି ଡାକନି ମତେ। ତମ ମୁହଁରୁ ବାରମ୍ବାର ସେ ସଜନୀ ଶବ୍ଦଟା ଶୁଣି ଶୁଣି ମୁଁ ପୁରାପୁରି ଅଣନିଶ୍ୱାସ ହେଇସାରିଲିଣି।
ମିଛ କଥା କାହିଁ କହୁଛୁ କହିଲୁ? ତତେ ସଜନୀ ବୋଲି ଡାକିଲେ ତୁ ଶାନ୍ତିରେ ନିଶ୍ୱାସ ମାରୁ।
ସେ ଜଣେ ମଣିଷ ମତେ ସଜନୀ ବୋଲି ଡାକିଲେ ମୁଁ ଶାନ୍ତିରେ ନିଶ୍ୱାସ ମାରେ, ଆଉ ସେ ଜଣେ ମଣିଷ ମତେ ସଜନୀ ବୋଲି ଡାକିଲେ ମୋ ମନଟା ଖୁସିରେ ଆନମନା ହେଇଯାଏ। କିନ୍ତୁ ମୋ ନାଁ ହଉଛି ଶ୍ରଦ୍ଧା। ଏ ଦୁନିଆରେ ସବୁ ମଣିଷ ମତେ ଶ୍ରଦ୍ଧା ବାଲୋ ହିଁ ଡାକନ୍ତି।
ଯେ କଷ୍ଟିଆ ନା ମୁଁ ଡାକି ପାରିବିନି। ସିଏ ଡାକୁଛି, ମୁଁ ବି ଡାକିବି ସଜନୀ।
କିଛି ଲାଭ ହବନି।
କାଇଁ?
ନା ତମର ସେ ଡାକ ମତେ ଖୁସି ଦବ ନା ମତେ ଆନନ୍ଦିତ କରିବ। ବରଂ ଭଲ ହବ ଭୁଲି ଯାଅ ମତେ।
ମରିଯିବି।
ଆଉ ଭୁଲି ଯାଅ ସେ ସଜନୀ ଶବ୍ଦଟାକୁ।
ଫାଟିଯିବ ସଜନୀ ଲୋ, ଛାତି ଫାଟିଯିବ ଲୋ। ଏଇ ଲୋ ସଜନୀ, ତୋ ବାଟ ରହିଛି ଚାହିଁ। ହେ ନା, ସେ ଶୁଣିଲାନି, ପଳେଇଲା। ନା, ସେ ଜିନ୍ ପିନ୍ଧା ଟୋକା ପାଇଛି, ଲୁଙ୍ଗି ପିନ୍ଧା ଟୋକାକୁ କାହିଁ ପସନ୍ଦ କରିବ? ମଣିଷ ଟଙ୍କା ପଛରେ ଗୋଡ଼େଇବା ଟୋକା, ମୁଁ ଏ ଟୋକି ପଛରେ କେତେ ଦିନ ଗୋଡ଼େଇବେ? ହି, ଏଟା ବାଗ ନାଗୁନି। ନା ନା, ସେ ଚିହ୍ନିନି ମତେ ଆଉ। ହଁ, ମୁଁ ଜନ୍ମ ହଉ ହଉ ମୋ ମୁହଁ ଦେଖିକିରି ମୋ ବାପା କ'ଣ ଜାଣିଲେ କେଜାଣି, ମୋ ନାଁ ଠକିନା ରଖିଦେଲେ ବିଶ୍ୱଜିତ। ମୁଁ କୁଆଡ଼େ ଟଙ୍କାର ବଳରେ ସାରା ବିଶ୍ୱକୁ ଜିତିବି। କେଡ଼େ ବଡ଼ ଲକ୍ଷ୍ୟ ମୋ ବୋପାର ଦେଖ, ଚିନ୍ତା କର। ଆଉ ବୋଉ ବି ସେଇଥିରେ ବାଇଆ। ବୋପା କହିଦେଲା, ପୁଅ ତୋର ହବ ଗୋଟେ ହୁଁ। ବୋଉ ତାର ଖୁସି ହେଇ ଡାକିଲା, ବିଶୁ ବାପା, ବିଶୁରେ ଆଇଲୁ ଦିଟା ପଖାଳ ଖାଇଦେବୁ, ଆ ଶୁଖୁଆ ସାଙ୍ଗରେ ପଖାଳ ଖାଇବୁ। ଆଉ ସେ ବୁଢ଼ା, ସେ ବୁଢ଼ାର ତ କିଛି କାମ ଧନ୍ଦା ନାହିଁ, ତାର ପିଣ୍ଡା ଉପରେ ବସିଲା, ପାନ ଖୋଲେ ଖାଇଦେଲା। ପାକୁଆ ପାଟିରେ ଥଟ୍ଟା କରି ମୋତେ ଡାକିଲା, ଏ ବିଷ ବାପା ବିଷ। ମାରଣ ତାରି କଥା ସତ ହେଲା, ଟୋଟାଲ ବିଷ ହେଇଗଲି, ଟିକେ ବି ଅମୃତ ନାହିଁ।
ଆରେ ବିଶୁ।
ଇଲୋ ମୋ ଅପାଲୁ।
ହଉ ହେଲା ବାପା, ହେଲା। ଆରେ ବିଶୁ।
କଣ ଲୋ?
ତୁ କଣ ଏବେ ସବୁଦିନ ମୋ ଘରକୁ ଆସିଛୁ? ପରଦିନ ଆସିଥିଲୁ, କାଲି ଆସିଥିଲୁ, ପୁଣି ଆଜି ବି ଆସିଛୁ।
କଣ ଦେଖୁ ଦେଖୁ ତୁ ମୁଣ୍ଡିଆ ମାରୁଛୁ ନା ନାଇଁ?
ହଁ।
ମୁଣ୍ଡିଆ ମାରିବାର ଅବହେଳା କରୁଛୁ?
ନା।
ସକାଳେ ଆସେ, ଖରାବେଳେ ଆସେ, ବେଳେ ବୁଡ଼େ ଆସେ, ଦେଖିଲେ ଅପା ବୋଲି କହି ଠକିନା ଯେ ମୁଣ୍ଡିଆ ମାରୁନି।
ହଁ।
ଆଉ ତାପରେ ତ ଘରକୁ ଭିକାରୀ ଆସନ୍ତି।
ହଁ।
ତାଙ୍କୁ ଖାଇବାକୁ ଦଉ?
ଆଉ?
ଟଙ୍କା ଫଙ୍କା 2 ଟଙ୍କା ଖଣ୍ଡ ଦଉ?
ହଁ।
ମୁଁ ତ ଘରେ ଖାଉଛି?
ନା।
ହଁ କରୁଛି?
ନା।
2 ଟଙ୍କା ନଉଛି?
ନା।
ମୁଁ ମୋର ଆଉଛି, ବୁଲି ବାଲିକିରି ପଳେଇ ଯାଉଛି। ତୁ କ'ଣ ମତେ କଥା କହୁଛୁ, ମୁଁ କିଛି ଜାଣିପାରୁନି, ଗୋଟେ ପରପୁରା ଭଳିଆ। ହେଇଠି ଅନେଇଲୁ, ମୁଁ କ'ଣ ଚିନ୍ତା କରିଛି ଜାଣିଛୁ?
କଣ?
ତାକୁ ବାହା ନ ହବା ଯାଏ ମୁଁ ତୋରି ଘରେ ବେଡ଼ିଂ ବିସ୍ତର ପକେଇବି।
ବାହା ହବୁ? ଆଉ ତୁ କାହାକୁ ବାହା ହବୁ?
କାହାକୁ?
ହଁ।
ମୁଁ ତ ଘରକୁ କାହିଁକି ଆଉଛି, ଦୌଡ଼ୁଛି ଏ ଯୋଉ ଖରାବେଳେ ବେଳେ ଗୋଟେ ମାଡ଼ି ଯାଉଛି, କାହିଁ ଯାଉଛି? ତୋରି ମୁହଁ ଦେଖିବାକୁ, ତୋରି ଗୁଣ୍ଟୁଣି ହାତିକି ଦେଖିବାକୁ ମୁଁ ଆଉଛି ଏଠିକି? ଇଲୋ, ମୁଁ ମୋର ଯୋଉଠି ଆସିବା ଆସୁଛି, ସେଥିପାଇଁ ମୋର ଆଉଛି, ମୋ ମାଲକୁ ଦେଖୁଛି, ପଳେଇ ଯାଉଛି। ତୁ ଚାଣ୍ଡାଳି କିଛି ବୁଝିପାରୁନୁ।
ନା।
ମୁଁ କାହିଁ ତୋ ଘରେ ଡୁଙ୍ଗୁଛି? ହେ ଇଲୋ, ମେନ୍ କାରଣ ହଉଛି ବା ତୋ ପାଳିତ ଝିଅ ଶ୍ରଦ୍ଧା।
କଣ କହିଲୁ ଭାଇ? ଶ୍ରଦ୍ଧାକୁ ତୁ ବାହା ହବୁ?
ହୁଁ।
ଶ୍ରଦ୍ଧା ତତେ ବାହା ହେବାକୁ ରାଜି ହବ? ଛି!
କାଇଁ, ମୁଁ କ'ଣ ଗନ୍ଧ ହଉଛି ନା କ'ଣ?
ଏ ଦୁନିଆରେ ଏତେ ଝିଅ ଥାଉ ଥାଉ ତତେ କଣ ଆଉ କେହି ଝିଅ ମିଳିଲେନି?
ଅଛନ୍ତି, ଓଥର ପାରେ କୋଟିଏ ଝିଅ ଅଛନ୍ତି, ହେଲେ କ'ଣ ହବ, ସଜନୀ ଭଳିଆ ଗୋଟାଏ ନାହାନ୍ତି।
ଶ୍ରଦ୍ଧା ତତେ ବାହା ହେବାକୁ ରାଜି ହବନି ଭାଇ।
କାହିଁକି ଲୋ?
ଶ୍ରଦ୍ଧା ପରା ସେ ସାଇ ପାଇଁ ପାଗେଳି।
ଏ ତୁ ଯାଉନୁ, ସିଏ କି ପାଗେଲି ହବ ଓଇ? ମୁଁ ବା ତା ପାଇଁ ମହାପାଗଳ।
ଆରେ ତୁ କାହିଁ ତା ପାଇଁ ପାଗଳ ହଉଛୁ?
କାଇଁ?
ତାର ଏ ଦୁନିଆରେ ନିଜର ବୋଲି କିଏ ଅଛି କହିଲୁ?
କାହିଁ, ତାର କିଏ ଥିଲେ କ'ଣ ରାସନ କାର୍ଡ ଡାଲି ଚାଉଳ ଆଣିଥାନ୍ତି? ତୁ ଅନେଇଲୁ, ମୋ ମୁଣ୍ଡକୁ ଖା ନା କହୁଛି। ଇଲୋ, କିଏ ରହିବା କ'ଣ ଦରକାର?
ଏ ମେନ୍ ଆସାମି ବା ଅଛି, ଆଉ କିଏ ନଥାନ୍ତୁ?
ହେଇପାରିବନି, ଶ୍ରଦ୍ଧା ସହିତ ତୋ ବାହାଘର ହେଇପାରିବନି।
କଣ ପାଇଁ?
ତୁ ହଉଛୁ ମୋ ବଡ ଭାଇର ପୁଅ। ଆରେ ପୁଅ କିଏ, ପୁତୁରା କିଏ, କୌଣସି ପରିସ୍ଥିତିରେ ବି ସେ ଅଲକ୍ଷଣଟା ସହିତ ତୋ ବାହାଘର କରେଇ ଦେବିନି।
ମରିଯିବୁ ଲୋ ଅପା, ମରିଯିବୁ। ଅଲକ୍ଷଣୀ ବୋଲି କହନା, ପାପ ହବ। ସେଠି ଅନେଇଲୁ, ଅଲକ୍ଷଣୀ ନୁହଁ ଲୋ, ଲକ୍ଷ୍ମୀ ଠାକୁରାଣୀ ସିଏ, ଲକ୍ଷ୍ମୀ ଠାକୁରାଣୀ।
ହଁ, କେମିତି ଲକ୍ଷ୍ମୀ ଠାକୁରାଣୀ ବା? ଆରେ ପିଲାଟି ଦିନରୁ ତା ବାପା ମାକୁ ଖାଇଛି।
ବାହାରିଲା ପରେ ମତେ ଖାଇବ। ତୁ ଏଇଆ ଭାବୁଛୁ ନା? ଇଲୋ, ମତେ କିଏ ଖାଇବ କହନି? ମୁଁ ଅଭେଇଜ। ଏ ବାତ୍ୟା ହଉ, ସୁନାମି ହଉ, ପ୍ରଳୟ ହଉ, ଶ୍ରଦ୍ଧାକୁ ବାହା ହେବାଟା ମୋର ଫାଇନାଲ।
ମୁଁ ବୁଝିପାରୁନି ଭାଇ, ଶ୍ରଦ୍ଧାକୁ ବାହା ହେବା ପାଇଁ ତୁ ଏମିତି ପାଗଳ ହେଇଯାଉଛୁ?
ତୁ କୋଉଟା ବୁଝୁଛୁ କହନି? ତୁ ତ କାଳିଆ ଫ୍ରକ୍ ଖଣ୍ଡେ ପିନ୍ଧୁଛୁ, ଟଙ୍ଗ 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 ହେଇ ଗାଁ ଦାଣ୍ଡରେ ବୁଲି ଯାଉଛୁ, ଖାଲି ଏମିତି ହବା ଶିଖିଛୁ। ତୁ କିଛି ବୁଝୁନା। ମା ଝିଅ ଦୁଇ ଜଣ ତମେ କିଛି ବୁଝୁନା। ଯଦି ବୁଝିବ, ମାରାଣ ବାଇଆ ହେଇକିରି ଆମ୍ବଶାଳା ଆଡ଼େ ଦୌଡ଼ିବ ତମେ, ଫାଇନାଲ ଆମ୍ବଶାଳା ଆଡ଼େ ଦୌଡ଼ିବ। ହେଇଟି ଅପା ଲୋ, ବୋପା, ଦେଖିଲ ମା ଝିଅ ଯେମିତି ମ୍ୟାଚିଂ କରି ପିନ୍ଧିଛନ୍ତି କାଲେ କାଲେ। ଏଁ? ମାନିବାକୁ ପଡ଼ିବ, ମୁଁ ବି କମ୍ ନାହିଁ ବା।
ମାନିବାକୁ ପଡିବ।
ପୁତୁରା ବି କାଲେ। ଶଳା ଗୋଟିଏ ନାଉର ମଞ୍ଜି ଆମେ ସମସ୍ତେ ତିନି ଜଣ ଯାକ ନୁହଁ। ଲକ୍ଷ୍ୟ ଆମର ସବୁବେଳେ କୋଉଠି? हम काले है तो क्या हुआ, दिल वाले हैं। हम काले हैं तो क्या हुआ, दिल वाले हैं। हम तेरे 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 चाहने वाले हैं, हम काले हैं तो मारो ना दिल वाले हैं। हम काले हैं तो क्या हुआ, दिल वाले हैं। ହେ ଅପା, ତମ ଦି ଜଣଙ୍କୁ ଛାଡ଼ିଦେଲେ ମୋର ଦୁନିଆରେ କିଏ ନିଜର ଛୁଚ କହିଲୁ?
ନା।
କାହାକୁ ମୁଁ ମନ କଥା ଖୋଲିକିରି କହିବି?
କହିବ।
ଶୁଣୁ, ମେନ୍ କଥା କହୁଛି, କାହାକୁ କହିବୁନି। ଇଏ ଟୁପୁ ସୁମିର କିଛି ଠିକଣା ନାହିଁ, କହିଦବ।
ନାଇଁ ଭାଇ, କାହାକୁ କିଛି ବି କହିବିନି।
କହିବୁନି, ଧୀରେ କହିବୁ, ଚୁପଚାପ ଶୁଣୁ, ସେମିତି ହନା ଜମା। ଅପା, ଶ୍ରଦ୍ଧା ନୁହଁ, ତା ବାପା ବା ମରିବା ପୂର୍ବରୁ ତା ନାଁରେ 2 କୋଟି ଟଙ୍କା ରଖିଦେଇ ଯାଇଛି।
ବୋଲ। ହଁ।
ଅନେଇଲୁ, ଯୋଉ 2 କୋଟି ଟଙ୍କାର ପ୍ରପର୍ଟି ଆଜିକା ମାର୍କେଟରେ 4 କୋଟି। ଅପାଲୋ, ମୁଁ ଖାଲି 4 କୋଟି ପାଇଯାଏ ବିଦ୍ୟାରେ, ତତେ ପୁଳାଏ କ'ଣ ନୋଟ ଦେଇଦେବି, ତାକୁ ପୁଳାଏ ଖୁଚୁରା ଦେବି, ଖୁଚୁରା ଗଣୁଥିବୁ ବସି ଆଇସ୍କ୍ରିମ୍ ଖାଇବୁ। ଏଠି ଅପା, ମୁଁ ଯଦି ଶ୍ରଦ୍ଧାକୁ ବାହା ହେଇଯିବି, ମୁଁ ହେଇଯିବି 4 କୋଟି ଟଙ୍କାର ମାଲିକ ଲୋ ଅପା।
ମାମା।
ତୁ ଶ୍ରଦ୍ଧାକୁ ବାହା ହବୁ ରେ ବିଶୁ।
ଏ ଅପା, ମୋ ଦେହ ଛୁଁ, ମୁଁ ବିଶ୍ୱାସ ହଉନି।
ଏ? ତୋ ଦେହ କାହିଁ ଛୁଇଁବି?
ଛୁଁ ଛୁଁ, ମତେ ଟିକେ ଛୁଁ।
ଏ ଟୋକା, ଏଇ ତୋ ଅପା ଉପରେ ତୋର କଣ ଭରସା ନାହିଁ? ତୋ ଅପାର କଥା ଯାହା, କାମ ଠିକ ସେଇଆ।
ଅପାଲୋ, ଅପାଲୋ, ଜଟ କାଟିଦେବି, ଜଟ କାଟିଦେବି ଲୋ ଅପା। ମୁଁ ଏମିତି ଖୁସି ହେଇଯାଇଛି, ବିଶ୍ୱାସ କର। ସେ ଭଉଣୀ ଯଦି ନଥାନ୍ତା, ଏଇଠି ଅନେଇଲୁ, ତୁ ତ ମା ସମାନ ଲୋକ, କଣ ଅଛି ଲୁଙ୍ଗି ଖୋଲିକି ଦୌଡ଼ନ୍ତିବୁ। ମୋ ଅପା ପରି କିଏ ହବ ରେ? ଚାଲି।
ସିଲନ।
ଡାକନି ମତେ ସିଲନ ବୋଲି। ସିଲନ ତ ଝିଅ ନୁହଁ, କେହି ନୁହଁ, କିଛି ନୁହଁ ତୋର।
ଆଲେ ମା, ତୋର ପୁଣି କଣ ହେଲା? ତୁ କାହିଁକି ଏମିତି ରାଗୁଛୁ?
ରାଗିବିନି କେମିତି? ପିଲାଟି ଦିନରୁ ତୁ ମତେ କହି ଆସିଛୁ ଶ୍ରଦ୍ଧାର ସବୁ ସମ୍ପତ୍ତି ମୁଁ ପାଇବି ବୋଲି।
ଏବେ ବି କହୁଛି, ଶ୍ରଦ୍ଧାର ସବୁତକ ସମ୍ପତ୍ତି ତୁ ପାଇବୁ।
କେମିତି ପାଇବି? ବିଶୁ ଭାଇ ଶ୍ରଦ୍ଧାକୁ ବାହା ସାରିଲା ପରେ ସବୁ ସମ୍ପତ୍ତିର ମାଲିକ ସିଏ ହେଇଯିବ ନା।
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଶ୍ରଦ୍ଧାର ସବୁତକ ସମ୍ପତ୍ତି କେମିତି ତୁ ପାଇବୁ, ସେ ବ୍ୟବସ୍ଥା ମୁଁ କରିବି।
ମାମା।
ଓ?
ମାମା, ତୁ ସତ କହୁଛୁ? ସତ କହୁଛୁ ତୁ?